ଚାରିଟା। Hello friends, welcome to my channel. ତ ବର୍ତ୍ତମାନ ମୁଁ ବାଲେଶ୍ୱରରୁ ବାହାରି ସାରିଛି, ଭଦ୍ରକ ଦେଇକି ଏପଟେ ଆମେ ଘଟଗାଁ ବାହାରିଲୁ। ଆଉ ବର୍ତ୍ତମାନ ବାଲେଶ୍ୱରରୁ ଘଟଗାଁ 3 ଘଣ୍ଟା 15 ମିନିଟ୍ 20 ମିନିଟ୍, ଆଉ ବର୍ତ୍ତମାନ ଏଠୁ ଦେଖାଉଛି କି 2 ଘଣ୍ଟା ଲାଗିବ, 86 କିଲୋମିଟର। ତ ରାସ୍ତାରେ ଯେହେତୁ ଆଖୁ ରସ ମିଳୁଥିଲା, ତ ଟିକେ ଆଖୁ ରସ ପିଇଲି। ଘଟଗାଁ ଦର୍ଶନ କରିକି ଯଦି ଖୋଲା ଥିବ ତ ଦର୍ଶନ କରିବୁ। ମୋର ବହୁତ ଇଚ୍ଛା କି ସେଠିକାର ପ୍ରସାଦ ମୁଁ ଖାଏ। ମୋତେ ପ୍ରସାଦଟା ବହୁତ ବେଶୀ ଭଲ ଲାଗିଥିଲା ଲାଷ୍ଟ ଟାଇମ୍ ଘଟଗାଁର ଯେଉଁ ପ୍ରସାଦଟା। ତ କରିକି ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଜି। ସେଟା ହେଲା ଗୋଟେ ଘାଟି, ୟେସ୍, ସବୁଠୁ ବଡ଼ ଘାଟି, କାଞ୍ଜିପାଣି ଘାଟି ଯେଉଁଟାକି କହନ୍ତି। ମୁଁ ସେଇଟା ଆକ୍ଚୁଆଲି ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଥିଲି ଆଉ ସେଇଥିପାଇଁ ହିଁ ମୁଁ ବ୍ଲଗ୍ ଷ୍ଟାର୍ଟ କଲି। କିନ୍ତୁ ସନ୍ଧ୍ୟା ଯଦି ହେଇଯାଇଥିବ ତ ପ୍ରପର୍ ନ ହେଇପାରେ, କିନ୍ତୁ ବର୍ଷା ଟାଇମ୍ରେ ତ ମୋତେ ବହୁତ ବେଶୀ ଭଲ ଲାଗିଥିଲା। ତ ଆରଥର ମୁଁ ପ୍ରପର୍ ସୁଟ୍ କରିନଥିଲି, ତ ବ୍ଲଗ୍କୁ ପୁରା ଦେଖିବି, ସେ ଘାଟିକୁ ହିଁ ମୁଁ ସେୟାର କରିବି ଆପଣମାନଙ୍କ ସହିତ ବୋଲି ଭାବିଥିଲି। ବହୁତ ଲମ୍ବା, ବହୁତ କେତେ କିଲୋମିଟର ଏକ୍ଜାକ୍ଟଲି ମୁଁ ଦେଖିକି କହିବି ଆପଣମାନଙ୍କ ସହିତ ଯେତେବେଳେ ଚଢ଼ିବି ସେତେବେଳେ। ସେ ତ ଆସିଯାଏ, ଜଣା ପଡ଼େନି, ବଟ୍ ବହୁତ ଉପରେ ଥାଏ ନା, ହାଇଟ୍ ଥାଏ, ମୋ ନାକ ପାଖ ଚୋକ୍ ହେଇଯାଏ, ବଟ୍ ବହୁତ ବଢ଼ିଆ ଲାଗେ। ତ ସେଟା ଆଉ ଗୋଟେ ବାରିପଦାରେ ଗଲାବେଳେ ବାମନ ଘାଟି ପଡ଼ିଥିଲା, ଯେଉଁଟାକି ଛୋଟ ଘାଟିଟା କିନ୍ତୁ ନେରୋ ରୋଡ଼ ଥିଲା, କିନ୍ତୁ ଏଇଟା ବଡ଼ ରୋଡ଼ଟା, ତ ଫୋର୍ we, ତ ଆରାମସେ ଗାଡ଼ି ଯାଇପାରୁଛି, ଆସିପାରୁଛି, କିଛି ନାହିଁ। ବଟ୍ ବାମନ ଘାଟିଟା ବହୁତ ହଇରାଣ ହେଲୁ ୟାର, ଟ୍ରକ୍ ଫ୍ରକ୍ ଲାଖିଗଲା, ଜମା ହେଇଗଲା 15-20 କିଲୋମିଟର, ମାନେ ସେ କେଉଁ ଆଗରୁ ସେଟା ସେ ବିଷୋଇ ଗାଁ ପରଠୁ ହିଁ ଲମ୍ବା ଏକଦମ ଟ୍ରାଫିକ୍ ଥିଲା, ବହୁତ ହଇରାଣ ହେଇକି ଆମେ ଗଲୁ। ବଟ୍ ରିଟର୍ଣ୍ଣଟା ଆପଣମାନଙ୍କ ସହିତ ଏବେ ମୁଁ କାଞ୍ଜିପାଣି ଘାଟିଟା ସେୟାର କରିବି।
ଏବେ ବି ପଡ଼ବା।
ଓଇ, ଭଲ ଲାଗୁଛି, ଟେଷ୍ଟି।
ମା, ଡାଲି ମିଲେଇ ଦିଅ।
ଡାଲି ନିଜେ ମିଲେଇ ପାରୁନୁ କି? ଏଇଟା ଆଜି କୋଉ ଖଟାଟା କରିଛନ୍ତି? ଏଇଟା ଆମ୍ବୁଲ।
ଆମ୍ବୁଲ।
ଓହୋ। ଦର୍ଶନ ସରିଗଲା। ଆଜିକାଲି ବହୁତ ବେଶୀ ଭିଡ଼ ରହୁଛି, ମାନେ ପ୍ରତିଦିନ ବି ଯଦି ଆପଣମାନେ ଦେଖିବେ ତାହେଲେ ଆଚ୍ଛା ଖାସା ଭିଡ଼ ରହୁଛି। ତ ଏବେ ଚାଲନ୍ତୁ ଯିବା, ବାହାରି ଯିବା ଆମେ ଆମର କାଞ୍ଜିପାଣି ଘାଟି ପାଇଁ। Let's start the journey.
18 କିଲୋମିଟର ଏ ଘାଟିଟା ଆରମ୍ଭ ହେଲା ବେଳେ ତ ଧୀରେ ଧୀରେ ଜଣାପଡ଼େନି। ଯେମିତି ଉପରକୁ ଯିବେ ନା, ତାପରେ ଜାଣିପାରିବେ କି ଆପଣ କେତେ ଉପରକୁ ପଳେଇଲେଣି, ନାକ ଚୋକ୍ ହେଇଯିବ। ଆଉ ଯେଉଁ ଟର୍ନ ଗୁଡ଼ାକ ଅଛି ନା, ବାପରେ! ମୋତେ ରିଟର୍ନ ଟାଇମ୍ରେ ମୋତେ ଭଲ ଲାଗୁନଥିଲା, କେମିତି ଗୋଟେ କୁହନ୍ତିନି, ଆଉ ଭଲ ଲାଗିଲାନି ମୋତେ, କମ୍ଫର୍ଟେବଲ୍ ଲାଗୁନଥିଲା। ଆଉ ରାସ୍ତାରେ ତ ଆମେ ଦୁଇଟା ଆକ୍ସିଡେଣ୍ଟ ଗୁଡ଼ାକ ବି ଦେଖିଛୁ। ରାତି ଟାଇମ୍ରେ ଟିକେ ମେନଲି ଦେଖୁଛୁ, ଦେଖି ହିଁ ପାରୁଥିବେ ବହୁତ ବେଶୀ ଟ୍ରକ୍ ଯିବା ଆସିବା। ବଟ୍ ଏଇଟା ସନଡାଉନ୍ ଟାଇମ୍ଟା ଥିଲା ତ ଭଲ ଲାଗୁଥିଲା ସିନେରୀ। ବଟ୍ ଯିଏ ଗାଡ଼ି ଚଲାଉଥାଏ ସିଏ ଜାଣିଥାଏ କେତେ ଥର ତାକୁ ବ୍ରେକ୍ କ୍ଲଚ୍ ମାରିବାକୁ ପଡ଼େ ସିରିୟସଲି, କାରଣ ଉଠାଣି ଥାଏ ନା, ତ ଟିକେ ଡିଫିକଲ୍ଟ ହୁଏ। ଦେଖନ୍ତୁ। ତ ଆମେ ଚଢ଼ୁଛୁ।
ହଁ।
ଫୋର୍ we.
ଏଟା ସବୁଥିରୁ ବେଷ୍ଟ।
କି two way?
Two way, four way.
Four way ୟାକୁ କୁହନ୍ତି।
ଏଟା ସବୁଥିରୁ ଜରୁରୀ ଟର୍ନିଂରେ ସିଆଡ଼େ ଯେନ୍ ଗାଡ଼ି। ଆଉ ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ଚଲାସନ୍ ରେ ଗାଡ଼ି ବା ଲଙ୍ଗ ଜର୍ଣ୍ଣି ଗଲେ ଏତେ ଗୋଡ଼ ମେଟେଇ ଦେଇଛି, 586 ଲୋକ ଫସିଯିବେନି?
ନାହିଁ, ଫସିବେ କିଛି ମୋର।
ଆରେ, ଟ୍ରକ୍ ବାଲା ଗୋଟେ ଯାଉଥିବ, କହିବ 586 ମୁମ୍ବାଇ ପହଞ୍ଚ ଗୟା, ତେଲ କମ ଭରାବ, ଫସିଯିବା ସେ।
ହେନ୍ତା ତମକେ ଲାଗୁଛେ? ୱାଓ, ଏଇଟା ଯେତେ ତଲୁ ଏଇଟା ଗୋଟେ ଅଲଗା ହିଁ। ଭ୍ୟୁ ଦେଖିବା। ଟିକେ ସମୟ ଖାଲି ଓହ୍ଲେଇଥିଲି ଗୋଟେ ଦୁଇଟା ଫଟୋ ଉଠେଇବି ବୋଲି। ଆକ୍ଚୁଆଲି ଭଲ ଲାଗୁନଥିଲା ତ ମୁଁ କହିଲି ଟିକେ ଓହ୍ଲେଇ ଯାଏ। ତ ବାସ୍ ସାଇଡ଼୍ ଦେଖିକି ଟିକେ ରଖିଦେଲେ ଗାଡ଼ି। ମୁହଁରେ ଏତେ ସିନ୍ଦୁର ହେଇଯାଇଛି, କିନ୍ତୁ ଯେହେତୁ ମୁଁ ଠାକୁରାଣୀଙ୍କ ପାଖରୁ ଲଗେଇଥିଲି ନା, ତ ସାଙ୍ଗେ ସାଙ୍ଗେ ପୋଛିବା ପାଇଁ ଟିକେ ମୋତେ ଭଲ ଲାଗେନି।
14 kilometer আর 40।
ଏଟା ଯିବାର ଦିନ ବି ଦେଇଥିଲା ବୋଧେ।
ନାଇଁ।
ना, नहीं, वो तो तेल वाला गाड़ी है।
ଦୁଇ ଦୁଇଟା।
पापा, এটা वो वाला घाटी की जिसमें আমরা ফসেছিলাম?
বা।
হ্যাঁ।
বা।
বাউল।
হ্যাঁ, ভেরি গুড। কনফিউজ মানে যখন ভুল হলে হো, কিন্তু বলে দিবে।
বাবা, এখন ও ঘাটি আসবে কি?
এটা তো ঘাটি মামা, এইটা তো ঘাটি।
ট্রেনে ଆମେ ଫସିଥିଲୁ।
নাই রে মা, ওই ঘাটি আসবে না।
কেন আসবে না বাবা?
আরে, ওটা বারিপদা চলে গেল, ওটা 200 কিলোমিটার।
ওটা আলাদা রাস্তা।
বারিপদাতে ছিল, আমরা এখন সুন্দরগড় কাছাকাছি এসে গেলাম।
সুন্দরগড় কাছাকাছি? এত জলদি?
দাদু।
চলো চলো, স্পিড চলো, করাটে ବି যাবার আছে।
আচ্ছা।
দাদু।
লেট তো হয়ে গেলাম, ଆଉ କଣ?
বাপরে।
বাবা।
কি বল? যখন পাহাড়ের উপরে রাস্তা বানা হয়, ওটাকে ঘাটি বলে। এটা পুরো পাহাড় আছে কি না? পাহাড়ের উপরে রাস্তা বানাইছে কি না? ওই জন্য রাস্তাগুলো সোজা আছে কি কিরকম আছে? হ্যাঁ, ওটাকে ঘাটি বলে, মানে উঁচু নিচু।
যে রাস্তাটা দেখবে ঘুরে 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 যেতে থাকবে, সোজা না থাকবে।
Chilli manchurian, chilli chicken
যেদিন হলো সেদিন ভিলেজ।
আর এগ রোল।
হ্যাঁ, আর?
বহুত দূরে আছে, তাহলে আরাত কাকুকে পরশু লাগবে সুন্দরগড় আসতে। अब मैं जा रही हूँ हॉकी।
ବୋଧେ।
କେନ୍ତା ଲାଗଲା ଆଜି ମତେ, ଆଜି ମତେ କେନ୍ତା ଲାଗଲା?
टिकट मेरे पास है, मैं जा रही हूँ हॉकी देखने के लिए। कोई नहीं।
ବେକାର କଥା ନାଇଁ କହୁଛ ତାକୁ।
कोई नहीं, कोई नहीं।
ଆଜି କେନ୍ତା ଗୋଟେ ଲାଗଲା ମତେ। ଟୋଲ ଗେଟ୍ ଅଛି 1 କିଲୋମିଟର, ଫାସ୍ଟ୍ୟାଗ ରେଡି।
कोई नहीं।
রেখে দাও মামা, ওটা একটু রেখে দাও।